ନମସ୍କାର, ଆମ ଚ୍ୟାନେଲ୍ କୁକିଂ ୱିଥ୍ ଟୁଟୁଲିସାକୁ ଆପଣମାନଙ୍କୁ ସ୍ୱାଗତମ। ଆଜି ମୁଁ ଆପଣମାନଙ୍କ ପାଇଁ ଓଡ଼ିଶାର ଜଳଖିଆ ଦୋକାନୀ ପରି ପୁରା ଖାସ୍ତା ଗୁଲୁଗୁଲା ରେସିପି ନେଇ ଆସିଛି। ଗୁଲୁଗୁଲା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ, ଉପରୁ କ୍ରିସ୍ପି ଆଉ ଭିତରୁ ନରମ ଥାଏ। ଘରେ ଆପଣ ଅତି ସହଜରେ ଆଉ ଘରେ ଥିବା ସାମଗ୍ରୀରେ ଯେତେବେଳେ ଇଚ୍ଛା ବନେଇକି ଖାଇପାରିବେ। ଏଇଠି ଦେଖିପାରୁଥିବେ, ଉପରୁ ପୁରା କେତେ ବଢ଼ିଆ ଭାବରେ କ୍ରିସ୍ପି ଲେୟାର ହେଇଛି ଆଉ ଭିତରେ କେତେ ବଢ଼ିଆ ଭାବରେ ନରମ ହେଇଛି। ତେଣୁ ଏମିତି ପରଫେକ୍ଟ ଗୁଲୁଗୁଲା ବନେଇବା ପାଇଁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଗୁଲୁଗୁଲା ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ଅଟା ନେଇଛି ଆଉ ହାଫ୍ କପ୍ ସୁଜି ନେଇଛି। ତେଣୁକରି ଆପଣମାନେ ଯେତିକି ଅଟା ନେବେ, ତା'ର ଅଧା ସୁଜି ନେବେ। ଆଉ ମୁଁ ଏଠି ହାଫ୍ କପ୍ ଚିନି ପାଉଡ଼ର ନେଇ ନେଉଛି। ଚିନିର ପାଉଡ଼ର ଦେଲେ ଚିନି ଏଠି ଜଲ୍ଦି ମିଶିଯିବ। ଆଉ ମୁଁ ଏଠି ଗୋଟେ ଚାମଚ ପାନ ମଧୁରୀ ଆଡ଼୍ କରିଦେଉଛି, ଗୋଟେ ଚାମଚ ଲୁଣ, ଆଉ ମୁଁ ଏଠି ଦେଉଛି ଗୋଟେ ଚୁଟକି ଖାଇବା ସୋଡ଼ା ଆଉ ଗୋଟେ ଚାମଚ ତେଲ। ଏହାଦ୍ୱାରା ଗୁଲୁଗୁଲା ଆମର ବହୁତ ଖାସ୍ତା ବନିଥାଏ। ଆଉ ଏବେ ଆମେ ୟାକୁ ଭଲ ଭାବରେ କିଛି ସମୟ ପାଇଁ ଗୋଳେଇ ନେବା। ଗୁଲୁଗୁଲା ଖାସ୍ତା ହେବା ପାଇଁ ମୁଁ ଏମିତି 4ରୁ 5 ମିନିଟ୍ ପାଇଁ ହାତରେ ଘଷି ଘଷି ଗୋଳେଇ ନେବି। ତାପରେ ଆମେ ଏଥିରେ ଅଳ୍ପ ଅଳ୍ପ କରି ପାଣି ଦେବା ଆଉ ତାକୁ ଭଲ ଭାବରେ ଚକଟି ନେବା। ଆଉ ଏଇ ଅଟା ଚକଟା ପାଇଁ ମୁଁ ଯେଉଁ କପ୍ରେ ଅଟା ମାପିକି ନେଇଥିଲି, ସେଇ କପ୍ରେ ଏଠି ମୋର ଅଧା କପ୍ ପାଣି ଲାଗିଲା। ଆପଣ ଦେଖିପାରୁଛନ୍ତି ଅଟାର ଚକଟା କେତେ ନରମ ଅଛି। ଆମେ ଯେମିତି ରୁଟି କରିବା ପାଇଁ ଅଟା ଚକଟେ, ସେଇଭଳିଆ ଆମେ ଗୁଲଗୁଲା ପାଇଁ ବି ଚକଟି ନେବା। ଏବେ ଆମେ ୟାକୁ ହାତରେ ଅଳ୍ପ ଅଳ୍ପ ନେଇକି ୟାର ଛୋଟ ଛୋଟ ବଲ୍ ବନେଇ ନେବା। ଆପଣଙ୍କୁ ଯେମିତି ଛୋଟ ବଡ଼ ପସନ୍ଦ, ସେଇ ହିସାବରେ ଆପଣ ଅଟା ଗୋଳା ନେଇକି ବଲ୍ ବନେଇ ନେବେ। ଦେଖନ୍ତୁ, ମୋର ସବୁ ବଲ୍ ସେଠି ରେଡ଼ି ହେଇସାରିଲାନି। ଏବେ ମୁଁ ତେଲକୁ ଗରମ କରିନେବି। ଏଠି ମୋର ତେଲ ଏବେ ମିଡ଼ିୟମ୍ ଗରମ ହେଇସାରିଲାନି। ଆମେ ଏବେ ଏଠି ସବୁ ବଲ୍ସକୁ ଆଡ଼୍ କରିନେବା। ତେଲକୁ ବେଶୀ ଗରମ କରିବେନି, ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋରେ ରଖିବେ। ତେଲ ବେଶୀ ଗରମ ରହିଲେ ଗୁଲଗୁଲା ଆମର ଉପର ପଟୁ ଜଲ୍ଦି ଜଳିଯିବ ଆଉ ଭିତର ପଟେ କଞ୍ଚା ରହିଯିବ। ଏବେ ଆମେ ସବୁ ଗୁଲଗୁଲାକୁ ତେଲରେ ଏଡ଼୍ କରିସାରିଲେନି। ୟା ପରେ ଆମେ ସବୁ ଗୁଲଗୁଲାକୁ ଏମିତି ପଲଟେଇ ନେବା। ଭଲସେ ଉଲଟେଇ ଉଲଟେଇ ଏଇ ଗୁଲଗୁଲାକୁ ଛାଣିବେ, ତାଦ୍ୱାରା ଗୁଲଗୁଲା ଆମର ଚାରିଆଡ଼ୁ ସିଝିଯିବ। ଆଉ କିଛି ସମୟ ପରେ ଦେଖିବେ, ଆପଣଙ୍କର ଗୁଲଗୁଲାରେ ଯଦି କ୍ରାକ୍ ଆସିଥିବ, ତାହେଲେ ଜାଣିବେ ଯେ ଆପଣଙ୍କ ଗୁଲଗୁଲା ପୁରା ଖାସ୍ତା ହେଇଛି। ଆଉ ଏହାଦ୍ୱାରା ଆପଣଙ୍କ ଗୁଲଗୁଲା ମଧ୍ୟ ବହୁତ ଟେଷ୍ଟି ବି ଲାଗିବ। ଆଉ ଏମିତି କ୍ରାକ୍ ଆସିବା ଦ୍ୱାରା ଭିତରୁ ବହୁତ ଭଲ ଭାବରେ ସିଝିଯିବ ଆଉ ଉପରେ ବହୁତ କ୍ରିସ୍ପି ବି ହେବ। କିଛି ସମୟ ପରେ ଆପଣ ଦେଖିପାରୁଥିବେ ଏହାର କଲର୍ କେତେ ବଢ଼ିଆ ଆସିଗଲାନି। ଏତିକି କଲର୍ ଆସିଲା ଯାଏଁ ଆମେ ଫ୍ରାଏ କରିବା। ଆଉ ୟାକୁ ଏବେ ଆମେ ବାହାର କରିନେବା। ସବୁ ଗୁଲଗୁଲା ଛଣା ହେଇକି ରେଡ଼ି ହେଇସାରିଲାନି। ଦେଖିପାରୁଥିବେ କେତେ ବଢ଼ିଆ ହେଇଛି ଗୁଲଗୁଲା, ପୁରା ମାର୍କେଟ ଷ୍ଟାଇଲରେ ଗୁଲଗୁଲା ହେଇଛି। ଆପଣ ମଧ୍ୟ ଦେଖିକି ଜାଣିପାରୁଥିବେ ଏହା କେତେ ବଢ଼ିଆ ଭାବରେ କ୍ରିସ୍ପି ହେଇଛି ଆଉ ଭିତରୁ ବି ନରମ ହେଇଛି। ଆପଣ ଚାହିଁଲେ ୟାକୁ ଏମିତି ଗରମ ଗରମ ଖାଲି ବି ଖାଇପାରିବେ, ନହେଲେ ୟାକୁ ଘୁଗୁନି ତରକାରୀ କିମ୍ବା ଆଳୁ ତରକାରୀ ସହିତ ବି ଖାଇପାରିବେ। ଏଇଠି ମୁଁ ଆଳୁ ତରକାରୀ ସହିତ ୟାକୁ ମୁଁ ସର୍ଭ କରି ନେଇଛି। ଆପଣଙ୍କୁ ଯଦି ଏଇ ଗୁଲଗୁଲା ରେସିପିଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବି କରିନିଅନ୍ତୁ। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ।